ନମସ୍କାର, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 18 ତାରିଖ, ଗୁରୁବାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ 30ଟି ବଡ଼ ଖବର। ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ କରନ୍ତୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଦେଖିବା ଆଜିର ଏହି 30ଟି ବଡ଼ ଖବରକୁ। ନମ୍ବର 1, ଜାତିଗତ ଜନଗଣନା ପାଇଁ ମତ ରଖିଲେ ବିହାର ମୁଖ୍ୟମନ୍ତ୍ରୀ। ସଂରକ୍ଷଣକୁ ନେଇ ଜନତା ଦଳ ୟୁନାଇଟେଡ୍ ମୁଖପାତ୍ର ଅଜୟ ଆଲୋକଙ୍କ ବୟାନ ପରେ ବିହାର ରାଜନୀତି ଗରମ ହୋଇଛି। ରାଜନୀତିକ ତାପମାତ୍ରା ଏତେ ବୃଦ୍ଧି ପାଇଛି ଯେ ଖୋଦ୍ ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ନୀତିଶ କୁମାରଙ୍କୁ କୈଫିୟତ ଦେବାକୁ ପଡ଼ିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପାଟନାରେ ସାମ୍ବାଦିକଙ୍କ ସହ ଆଲୋଚନା କାଳରେ କହିଛନ୍ତି ଯେ ସଂରକ୍ଷଣ ଲାଭ ଯେଉଁମାନେ ପାଉଛନ୍ତି, ସେମାନଙ୍କ ପରିବାରକୁ ମଧ୍ୟ ଏହି ଫାଇଦା ମିଳିବା ଜାରି ରହୁ। ଏହାକୁ ରୋକିବାରେ କୌଣସି ପ୍ରଶ୍ନ ଉଠୁନାହିଁ। ସୂଚନାଯୋଗ୍ୟ ଯେ ଅଜୟ ଆଲୋକ ଏକ ଟ୍ୱିଟ୍ କରି କହିଥିଲେ, ପରିବାର ଜଣେ ସଦସ୍ୟଙ୍କୁ ସଂରକ୍ଷଣ ଫାଇଦା ମିଳିବା ପରେ ଆଉ କାହାକୁ ମିଳିବା ଉଚିତ ନୁହେଁ। ଅନ୍ୟପକ୍ଷରେ ନୀତିଶ ମୋଦି ସରକାରଙ୍କୁ ଜାତିଗତ ଆଧାରରେ ଜନଗଣନା କରିବାକୁ ପ୍ରସ୍ତାବ ଦେଇଛନ୍ତି। ନମ୍ବର 2, ବିଧାନସଭା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୁଲିସ ଡିଜି ଅଭୟ। ଆଜି ବିଧାନସଭା ଅଧିବେଶନ ଅବ୍ୟବହିତ ପୂର୍ବରୁ ଗତକାଲି ବିଧାନସଭା ସଦନର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୁଲିସ ଡିଜି ଅଭୟ। ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଯୋଗାଇବାକୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ସୂଚନା ରହିଛି। ପୂର୍ବଥର ବିଧାନସଭା ଅଧିବେଶନ ଚାଲୁଥିବା ବେଳେ ବିଧାନସଭା ସମ୍ମୁଖରେ କିଛି ଲୋକ ଆତ୍ମାହୁତି ଉଦ୍ୟମ କରିଥିଲେ। ଚଳିତ ଅଧିବେଶନ କାଳରେ ସେ ପ୍ରତି ଧ୍ୟାନ ଦିଆଯିବ। ବିଧାନସଭା ଅଧିବେଶନ ଚାଲୁଥିବା ସମୟରେ ଆଖପାଖ କିଛି ରାସ୍ତାକୁ ବନ୍ଦ କରାଯିବ ବୋଲି ସୂଚନା ରହିଛି। ନମ୍ବର 3, ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଜଣେ ମହିଳା କଏଦୀଙ୍କୁ ଦିଆଯିବ ଫାଶୀ। ଦେଶ ସ୍ୱାଧୀନ ହେବା ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ମହିଳା କଏଦୀଙ୍କୁ ଫାଶୀ ଦିଆଯାଇଥିବା ଶୁଣିବାକୁ ମିଳିନାହିଁ। କିନ୍ତୁ ଦେଶରେ ପ୍ରଥମ ଥର ପାଇଁ ଜଣେ ମହିଳା କଏଦୀଙ୍କୁ ଫାଶୀ ଦିଆଯିବା ନେଇ ଘୋଷଣା ହୋଇଛି। ମହିଳା ଜଣଙ୍କ ନିଜ ପରିବାରର ସାତ ଜଣ ସଦସ୍ୟଙ୍କୁ ହାଣି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗରେ ତାଙ୍କୁ ଫାଶୀ ଦଣ୍ଡାଦେଶ ମିଳିଛି। 2008 ମସିହା ଏପ୍ରିଲରେ ସବନମ ତାଙ୍କ ପ୍ରେମିକ ସହ ମିଶି ଆମ୍ରୋହାଠାରେ ନିଜ ପରିବାରର ସାତ ଜଣ ସଦସ୍ୟଙ୍କୁ ହାଣି ହତ୍ୟା କରିଥିଲେ। ଏହି ମାମଲାର ଶୁଣାଣି ନିମ୍ନ ଅଦାଲତଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ହୋଇ ଫାଶୀ ଦଣ୍ଡାଦେଶକୁ କାୟମ ରଖାଯାଇଥିଲା। ପରେ ସବନମ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଆବେଦନ କରିଥିଲେ, କିନ୍ତୁ ତାହା ଖାରଜ ହୋଇଥିଲା। ଏବେ ସବନମକୁ ଫାଶୀ ଦେବା ପାଇଁ ସଜବାଜ ହେଉଛି ଉତ୍ତରପ୍ରଦେଶର ମଥୁରା ଜେଲ୍। ନମ୍ବର 4, ଆମାଜନ ସିଇଓ ଜେଫ୍ ବେଜୋସ୍ ପୁଣି ଥରେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ତାଲିକାରେ ଶୀର୍ଷକୁ ଆସିଛନ୍ତି। ଟେସ୍ଲା ସିଇଓ ଏଲନ୍ ମସ୍କଙ୍କୁ ପଛରେ ପକାଇ ଦେଇଛନ୍ତି। ଟେସ୍ଲା ଇନ୍କ ସେୟାର୍ସ ଖସିଯିବାରୁ ଏଲନ୍ ମସ୍କ ପ୍ରଥମ ସ୍ଥାନରୁ ଖସି ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି। ବ୍ଲୁମବର୍ଗ ବିଲିୟନର ଇଣ୍ଡେକ୍ସ ଅନୁସାରେ ଜେଫ୍ ବେଜୋସଙ୍କ ମୋଟ ସମ୍ପତ୍ତି 14.10 ଲକ୍ଷ କୋଟି ଟଙ୍କା। ଚଳିତ ବର୍ଷ ଟେସ୍ଲା ସିଇଓ ଏଲନ୍ ମସ୍କଙ୍କ ସମ୍ପତ୍ତି ବୃଦ୍ଧି ପାଇ 2050 କୋଟି ଡଲାର ହୋଇଛି। ଜେଫ୍ ବେଜୋସଙ୍କ ସମ୍ପତ୍ତି 88.40 କୋଟି ଡଲାର ବୃଦ୍ଧି ପାଇଥିଲା। ଗତ 24 ଘଣ୍ଟାରେ ଏଲନ୍ ମସ୍କଙ୍କ ସମ୍ପତ୍ତି 458 କୋଟି ଡଲାର ହ୍ରାସ ପାଇଛି। ସେଥିପାଇଁ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ମଧ୍ୟରେ ପ୍ରଥମ ସ୍ଥାନରେ ଥିବା ଏଲନ୍ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି। ଜାନୁଆରୀ 26 ତାରିଖ ପରେ ଟେସ୍ଲା ସେୟାର୍ସ 10 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ଜେଫ୍ ବେଜୋସ୍ କିଛି ବର୍ଷ ହେଲାଣି ଲଗାତାର ଦୁନିଆର ସବୁଠୁ ଧନୀ ବ୍ୟକ୍ତିର ମୁକୁଟ ପିନ୍ଧି ଆସୁଛନ୍ତି। ନମ୍ବର 5, ଗୁଇନ୍ଦା ଏଜେନ୍ସିର ଖୁଲାସା। କୃଷକ ନେତାଙ୍କୁ ହତ୍ୟା କରିପାରନ୍ତି ଖାଲିସ୍ତାନୀ ଆତଙ୍କୀ ସଂଗଠନ କେସିଏଫ୍। ଦିଲ୍ଲୀ ସୀମାରେ ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନରତ କୃଷକ ନେତାଙ୍କୁ ଟାର୍ଗେଟ କରିବା ପାଇଁ ଖାଲିସ୍ତାନ କମାଣ୍ଡୋ ଫୋର୍ସ ଦ୍ୱାରା ବୈଷୟିକ ଷଡ଼ଯନ୍ତ୍ର ରଚାଯାଉଛି। କେନ୍ଦ୍ରୀୟ ଗୋଇନ୍ଦା ଏଜେନ୍ସି ଓ ଇଣ୍ଟେଲିଜେନ୍ସ ବ୍ୟୁରୋ ଆତଙ୍କୀ ସଂଗଠନ କେସିଏଫ୍ର ଆତଙ୍କୀ ଗତିବିଧି ଉପରେ କଡ଼ା ନଜର ରଖିଛି। ରିପୋର୍ଟ ଅନୁସାରେ ଷଡ଼ଯନ୍ତ୍ରକାରୀ ବେଲଜିୟମ ଓ ୟୁନାଇଟେଡ୍ କିଙ୍ଗଡମର ଆଡ୍ଡା ଜମାଇଛି। ଏମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନରତ ଜଣେ କୃଷକ ନେତାଙ୍କୁ ହତ୍ୟା କରିବାକୁ ଯୋଜନା କରିଛନ୍ତି। ନମ୍ବର 6, କୋଭିଡ ସାର୍କ ସମ୍ମିଳନୀ ପାଇଁ ଭାରତର ନିମନ୍ତ୍ରଣକୁ ରକ୍ଷା କଲା ପାକିସ୍ତାନ, ଯୋଗଦେବେ ପାକ୍ ସ୍ୱାସ୍ଥ୍ୟମନ୍ତ୍ରୀ। କୋଭିଡ ସମ୍ପର୍କିତ ସାର୍କ ସମ୍ମିଳନୀ ପାଇଁ ଭାରତ ଏଥିରେ ସଦସ୍ୟ ଥିବା ଦେଶକୁ ନିମନ୍ତ୍ରଣ କରିଛି। ଏନେଇ ବିଭିନ୍ନ ଦେଶ ମଧ୍ୟରେ ଗୁରୁବାର ଭର୍ଚୁଆଲ ବୈଠକ ହେବ। ଏହି ବୈଠକରେ ଶତ୍ରୁ ଦେଶ ପାକିସ୍ତାନ ଭାରତର ନିମନ୍ତ୍ରଣ ରକ୍ଷା କରି ଏଥିରେ ଯୋଗଦେବା ନେଇ ସମ୍ମତି ପ୍ରକାଶ କରିଥିବା ଜଣାପଡ଼ିଛି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ରିପୋର୍ଟରୁ ଜଣାପଡ଼ିଛି ଯେ ଦକ୍ଷିଣ Asia Association for Regional Cooperation ବା ସାର୍କ ଭାରତର ସହଯୋଗିତାରେ ସଦସ୍ୟ ଦେଶମାନଙ୍କୁ ନେଇ ଏକ ବୈଠକ କରିବାକୁ ଯାଉଛି। ନମ୍ବର 7, ବୈଜ୍ଞାନିକ ନୂଆ ଫର୍ମୁଲା ଦେବ କରୋନା ଭଳି ମହାମାରୀର ଚେତାବନୀ।
କରୋନା ମହାମାରୀ ସାରା ବିଶ୍ୱରେ ତାଣ୍ଡବ ରଚିଛି। ଏଥିରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଛି। ପରବର୍ତ୍ତୀ କରୋନା ଭାଇରସ ବିଷୟରେ ମଧ୍ୟ ଏକ ଚେତାବନୀ ଦିଆଯାଇଛି। ପୁଣି ଥରେ କରୋନା ମହାମାରୀ ହେବାର ଆଶଙ୍କା ବି କରାଯାଉଛି। ବର୍ତ୍ତମାନ ବୈଜ୍ଞାନିକମାନେ ଏପରି ଏକ ଉପାୟ ଖୋଜି ବାହାର କରିପାରିଛନ୍ତି, ଯାହାଦ୍ୱାରା କରୋନା ଭାଇରସର ପରବର୍ତ୍ତୀ ଆକ୍ରମଣ କେଉଁଠାରେ ଏବଂ କେବେ ହେବ ତାହା ଜାଣିହେବ। ବୈଜ୍ଞାନିକମାନେ ଏଥିପାଇଁ ମୌଳିକ ଜୀବବିଜ୍ଞାନ ଓ ମେସିନ୍ ଲର୍ଣ୍ଣିଂ ବ୍ୟବହାର କରିଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିରୁ କରୋନା ଜୀବାଣୁ ସଂକ୍ରମଣ କେବେ ଘଟିବ ଏବଂ କେଉଁଠାରୁ ଏହାର ଉତ୍ପନ୍ନ ହୋଇପାରେ ତାହା ଜାଣିହେବ। ନମ୍ବର 8, ତାମିଲସାଇ ସୌନ୍ଦରାଜନ ହେଲେ ପୁଡୁଚେରୀର ଉପରାଜ୍ୟପାଳ। ପୁଡୁଚେରୀ ଉପରାଜ୍ୟପାଳ ପଦବୀରୁ କିରଣ ବେଦୀଙ୍କୁ ଅଚାନକ ପ୍ରତ୍ୟାହାର କରାଯିବା ପରେ ତେଲେଙ୍ଗାନା ରାଜ୍ୟପାଳଙ୍କୁ କାର୍ଯ୍ୟକାରୀ ଉପରାଜ୍ୟପାଳ ଭାବେ ଦାୟିତ୍ୱ ଦିଆଯାଇଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ତାମିଲସାଇ ସୌନ୍ଦରାଜନଙ୍କୁ ହାଇଦ୍ରାବାଦ ସ୍ଥିତ ରାଜଭବନ ପରିସରରେ ପୁଡୁଚେରୀର ରେସିଡେନ୍ସ କମିଶନ ସମ୍ପୃକ୍ତ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ମଙ୍ଗଳବାର ରାତିରେ କିରଣ ବେଦୀଙ୍କୁ ଦାୟିତ୍ୱରୁ ଅପସାରଣ କରାଯାଇଥିଲା। ନିର୍ବାଚନ ପାଖେଇ ଆସୁଥିବା ବେଳେ ସେଠାରେ ରାଜନୀତି ଅସ୍ଥିରତା ସୃଷ୍ଟି ହୋଇଥିଲା। ଏଥିଲାଗି ରାଜ୍ୟପାଳଙ୍କୁ ଶାସକ କଂଗ୍ରେସ ଦାୟୀ କରିଥିଲା। ଏହାପରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ରାଜ୍ୟପାଳ କିରଣଙ୍କୁ ପଦବୀରୁ ହଟାଇ ନିଆଯାଇଥିବା ନେଇ ସୂଚନା ପ୍ରକାଶ ପାଇଥିଲା। ନମ୍ବର 9, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ମା ୟଲାମାଙ୍କୁ ଦିଆଗଲା 2.5 କିଲୋଗ୍ରାମ ଓଜନର ସୁନା ଶାଢ଼ୀ। ଗତକାଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଜନ୍ମଦିନ ଥିଲା। ଏହି ଅବସରରେ ଦେବୀ ମା ୟଲାମାଙ୍କୁ ସୁନାରେ ନିର୍ମିତ 2.5 କିଲୋଗ୍ରାମ ଓଜନ ବିଶିଷ୍ଟ ଶାଢ଼ୀ ଦିଆଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ 68 ବର୍ଷରେ ପାଦ ଦେଇଛନ୍ତି। ସେଥିପାଇଁ ତାଙ୍କ ଝିଅ କେ କବିତା ପଶୁପାଳନ ମନ୍ତ୍ରୀ ତଲସାନି ଶ୍ରୀନିବାସ ଯାଦବଙ୍କ ସହ ମିଶି ସୁନାର ନିର୍ମିତ ଶାଢ଼ୀ ମାଙ୍କୁ ଉପହାର ଦେଇଥିବା ବୋଲି ଜଣାପଡ଼ିଛି। ସକାଳ 8ଟା 45 ମିନିଟ୍ରେ ଶ୍ରୀନିବାସ ଯାଦବ ହାଇଦ୍ରାବାଦର ଆମେରପେଟର ଏକ ଗୁରୁଦ୍ୱାରରେ ପ୍ରାର୍ଥନା କରିଥିଲେ। ଏହାପରେ ସକାଳ 9ଟାରେ ସେ ବାଲମପେଣ୍ଟ ମନ୍ଦିରରେ ପ୍ରାର୍ଥନା କରିଥିଲେ। ଏହାପରେ ସକାଳ 9ଟାରେ ସେ ବାଲକପେଣ୍ଟ ମନ୍ଦିରରେ ପ୍ରାର୍ଥନା କରିଥିଲେ, ଯେଉଁଠାରେ ସେ ସୁନା ଶାଢ଼ୀ ମାଙ୍କୁ ଅର୍ପଣ କରିଥିଲେ। ଏହାର ଠିକ୍ 15 ମିନିଟ୍ ପରେ ସେ ଉଜ୍ଜୟିନୀ ମହାକାଳୀ ମନ୍ଦିରରେ ପୂଜା କରି ଭଗବାନଙ୍କର ଆଶୀର୍ବାଦ ନେଇଥିଲେ। ନମ୍ବର 10, 10 ଗ୍ରାମ ପ୍ରତି ସୁନା କମିଲା 717 ଟଙ୍କା। କିଲୋଗ୍ରାମ ପ୍ରତି ରୂପା କମିଲା 1274 ଟଙ୍କା। ଜାତୀୟ ମୂଲ୍ୟବାନ ଧାତୁ ରୂପେ ପରିଚିତ ସୁନାର ମୂଲ୍ୟରେ ହ୍ରାସ ଘଟିଛି। ଗତକାଲି ବୁଧବାର ଜାତୀୟ ରାଜଧାନୀ ଦିଲ୍ଲୀରେ ସୁନାର 10 ଗ୍ରାମ ପିଛା ମୂଲ୍ୟରେ 717 ଟଙ୍କାର ହ୍ରାସ ଘଟିଛି। ଏବେ 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 46,102 ଟଙ୍କା ରହିଛି। ଗତକାଲି ବ୍ୟବସାୟ ବନ୍ଦ ହେବା ବେଳକୁ ସୁନାର 10 ଗ୍ରାମ ପ୍ରତି ଦର 46,819 ଟଙ୍କା ରହିଥିଲା। କେବଳ ମାତ୍ର ସୁନା ନୁହେଁ, ଆଜି ରୂପାର ମୂଲ୍ୟରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଛି। କିଲୋଗ୍ରାମ ପିଛା ରୂପାର ମୂଲ୍ୟରେ 1274 ଟଙ୍କା ହ୍ରାସ ଘଟିବା ସହ କିଲୋଗ୍ରାମ ପ୍ରତି ରୂପା ଦର ଏବେ 68,239 ଟଙ୍କା ହୋଇଛି। ଉଲ୍ଲେଖଯୋଗ୍ୟ, ଗତକାଲି ବ୍ୟବସାୟ ବନ୍ଦ ହେବା ବେଳକୁ ରୂପାର କିଲୋଗ୍ରାମ ପିଛା ଦର ରହିଥିଲା 69,513 ଟଙ୍କା। ନମ୍ବର 11, ଜାତିସଂଘ ସୁରକ୍ଷା ପରିଷଦର ପ୍ରମୁଖ ପ୍ରସଙ୍ଗ ଉପରେ ଘନିଷ୍ଠ ଭାବେ କାର୍ଯ୍ୟ କରିବେ ଭାରତ ଏବଂ ରୁଷିଆ। ଜାତିସଂଘ ସୁରକ୍ଷା ପରିଷଦର ପ୍ରମୁଖ ପ୍ରସଙ୍ଗ ଉପରେ ଭାରତ ଏବଂ ରୁଷିଆ ଦୁଇ ଦେଶ ମଧ୍ୟରେ ସ୍ୱତନ୍ତ୍ର ତଥା ସୁବିଧାଜନକ ରଣନୀତିକ ଭାଗିଦାରୀକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବାକୁ ସହମତ ହୋଇଛନ୍ତି। ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ଏଜେଣ୍ଡା ଉପରେ ଥିବା ପ୍ରସଙ୍ଗଗୁଡ଼ିକ ଉପରେ ଉଭୟ ପକ୍ଷ ମଙ୍ଗଳବାର ମସ୍କୋରେ ଦ୍ୱିପାକ୍ଷିକ ପରାମର୍ଶ କରିଥିଲେ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି। ଏଥିରେ କୁହାଯାଇଛି ଯେ ନିର୍ଦ୍ଦେଶକ ସାଧାରଣ ସ୍ତରୀୟ ବୈଠକରେ ଭାରତୀୟ ପ୍ରତିନିଧି ଦଳ ୟୁଏନ୍ଏସ୍ସିର କାର୍ଯ୍ୟକାଳ ମଧ୍ୟରେ ରୁଷିଆକୁ ଭାରତର ପ୍ରାଥମିକତା ବିଷୟରେ ସୂଚନା ଦେଇଛନ୍ତି। ନମ୍ବର 12, ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଘରେ ପହଞ୍ଚିବ ଚାଲାଣ, କହିଲେ police commissioner. Police commissioner doctor Sudhanshu Sarangi traffic ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନେ ଭାବୁଛନ୍ତି କି ପୁଲିସ ସେମାନଙ୍କୁ ଦେଖିପାରୁନାହିଁ। ମାତ୍ର ସେମାନଙ୍କୁ ଜଗିଛି ପ୍ରତି ଟ୍ରାଫିକ୍ ପୋଷ୍ଟରେ ଲାଗିଥିବା କ୍ୟାମେରା। ଏହି କ୍ୟାମେରା ରେକର୍ଡ କରୁଛି ଅମାନିଆ ଚାଳକଙ୍କ ଭୁଲ ତ୍ରୁଟି। ଏହାକୁ ଆଧାର କରି ଆଇନ ଉଲ୍ଲଂଘନକାରୀଙ୍କ ଘରକୁ ପଠାଯାଉଛି ଚାଲାଣ। ସେ କହିଛନ୍ତି କି ସିସିଟିଭି ଦେଖି ପ୍ରତ୍ୟେକ ଦିନ 350ଟି ଚାଲାଣ କଟାଯାଉଛି। ଆଗାମୀ 2ରୁ 3 ମାସ ଭିତରେ ଏହି ସଂଖ୍ୟା ଆହୁରି ବଢ଼ିବ। ଯେବେଠୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇ ଜୋରିମାନା ଆଦାୟ କରାଯାଉଛି, ପାଖାପାଖି ଏହି ଏକ ବର୍ଷ ମଧ୍ୟରେ କଟକ ଭୁବନେଶ୍ୱର 25 କୋଟି ଟଙ୍କା ଜୋରିମାନା ଆଦାୟ କରାଯାଉଛି। ଆପଣ ଭାବନ୍ତୁନି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଆପଣ ବଞ୍ଚିଯିବେ।
କେବେ ନା କେବେ ଆପଣଙ୍କ ଘରେ ପହଞ୍ଚିବ ଚାଲାଣ। ନମ୍ବର 13, ବଦଳିଲା ବିଧାନସଭା ସମୟ ସାରଣୀ। ଚଳିତ ଅଧିବେଶନରେ 5 ଘଣ୍ଟା ଚାଲିବ ଗୃହ। ବଦଳିଲା ବିଧାନସଭାର ସମୟ ସାରଣୀ। ଚଳିତ ଅଧିବେଶନରେ 5 ଘଣ୍ଟା ଚାଲିବ ଗୃହ। ବିଧାନସଭାର ସର୍ବଦଳୀୟ ବୈଠକରେ ନିଆଯାଇଛି ଏଭଳି ନିଷ୍ପତ୍ତି। ବିଧାନସଭା ମୁଲତବୀ ଆଲୋଚନା ସମୟରେ ଦେଢ଼ ଘଣ୍ଟାକୁ ବୃଦ୍ଧି କରାଯାଇଛି। ପୂର୍ବପରି ଗୃହ କାର୍ଯ୍ୟ ଦୈନିକ 4 ଘଣ୍ଟା 30 ମିନିଟ୍ ଚାଲିବ। ପ୍ରଥମାର୍ଦ୍ଧରେ 10ଟା 30 ମିନିଟ୍ରୁ 1:30 ମିନିଟ୍, ଦ୍ୱିତୀୟାର୍ଦ୍ଧରେ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ପ୍ରଶ୍ନକାଳ ଘଣ୍ଟାଏ, ଶୂନ୍ୟକାଳ ଘଣ୍ଟାଏ। ମୁଲତବୀ ଦେଢ଼ ଘଣ୍ଟା ଚାଲିବା ପାଇଁ ନିଷ୍ପତ୍ତି। ଯେଉଁଦିନ ସେକ୍ସନର ସ୍ପେଶାଲ ଦିନ, ସେହିଦିନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବ। ତେବେ ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟ 3ଟାରୁ 5ଟା ଥିଲା। ବିଧାନସଭାର ସବୁ ତଥ୍ୟ ନେଭା ଆପ୍ ଜରିଆରେ ମିଳିବ। ଏନେଇ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ସୂଚନା ଦେଇଛନ୍ତି। ନମ୍ବର 14, ଆଉ ଚୀନ ନୁହେଁ, ଏଣିକି ଚେନ୍ନାଇରେ ଡିଭାଇସ୍ ତିଆରି କରିବ ଆମାଜନ। ଆମାଜନ ଇଣ୍ଡିଆ କହିଛି ଯେ ଏଣିକି ଚୀନ ଉପରେ ନିଜର ନିର୍ଭରଶୀଳତା ହ୍ରାସ କରି ଭାରତର ବେଙ୍ଗାଲୁରୁରେ ଏହାର ଉପକରଣ ସ୍ଥାନୀୟ ଉତ୍ପାଦନ ଆରମ୍ଭ କରିବ। ଭାରତ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ଇ ବାଣିଜ୍ୟର ଅଗ୍ରଣୀ ସଂସ୍ଥା ଆମାଜନ ଚେନ୍ନାଇରେ ଫକ୍ସକନ୍ର ସହାୟକ କ୍ଲାଉଡ୍ ନେଟୱାର୍କ ଟେକ୍ନୋଲୋଜି ସହିତ ମିଳିତ ଭାବେ ଏହାର ଫାୟାର ଟିଭି ଷ୍ଟିକ୍ ତିଆରି କରିବ, ଯାହାର ସ୍ମାର୍ଟ ଟିଭିରେ ଷ୍ଟ୍ରିମିଂ କରିବାରେ ସାହାଯ୍ୟ କରିଥାଏ। ଆମାଜନର ଏହି ପ୍ରୋଜେକ୍ଟ ଚଳିତ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ଆମାଜନ ମୁଖ୍ୟତଃ ଏହାର ଫାୟାର ଟିଭି ନିମନ୍ତେ ଭାରତ ବଜାର ପାଇଁ ଚୀନ ଏବଂ ତାଇୱାନରୁ ଷ୍ଟିକ୍ ଆମଦାନୀ କରୁଥିଲା। ନମ୍ବର 15, ଅନ୍ୟ ଉପରେ ନିର୍ଭର କରୁଥିବା ଭାରତ ଏବେ ବାଣ୍ଟୁଛି କରୋନା ଟିକା, କହିଲେ ପ୍ରଧାନମନ୍ତ୍ରୀ। ପୂର୍ବରୁ ବିଭିନ୍ନ କ୍ଷେତ୍ରରେ ଅନ୍ୟ ଦେଶ ଉପରେ ନିର୍ଭର କରୁଥିବା ଭାରତର ସ୍ଥିତି ଏବେ ବଦଳି ଯାଇଛି। ଆତ୍ମନିର୍ଭର ଭାରତ ଗଠନ ଉଦ୍ୟମ ସଫଳ ହୋଇଛି। କରୋନା ମହାମାରୀ କ୍ଷେତ୍ରରେ ଭାରତ ପ୍ରତିଷେଧକ ଟିକା ପ୍ରସ୍ତୁତ କରି ପୃଥିବୀରେ ଖ୍ୟାତି ହାସଲ କରିପାରିଛି। ଭାରତ ପକ୍ଷରୁ କରୋନା ଟିକା ଅନ୍ୟ ଦେଶକୁ ବଣ୍ଟା ଯାଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର କହିଛନ୍ତି। ନାସ୍କମ୍ ଟେକ୍ନୋଲୋଜି ଆଣ୍ଡ ଲିଡରସିପ୍ ଫୋରମର 29ତମ ସମ୍ମିଳନୀରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ସେ ଏପରି କହିଛନ୍ତି। ନୂଆ ଭାରତରେ ଦେଶର 130 କୋଟି ଜନସାଧାରଣଙ୍କ ସ୍ୱପ୍ନ ସାକାର ହେବାରେ ଲାଗିଛି। ଦେଶର ଯୁବବର୍ଗଙ୍କ ଆଶା ଆକାଂକ୍ଷାକୁ ହୃଦୟଙ୍ଗମ କରି ସରକାରଙ୍କ ପକ୍ଷରୁ ନୂଆ ନୀତି ପ୍ରଣୟନ କରାଯାଉଥିବା ମୋଦି କହିଛନ୍ତି। ନମ୍ବର 16, 1 ଏପ୍ରିଲରୁ ମହଙ୍ଗା ହେବ ଟେଲିକମ୍ ସେବା, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଟେଲିକମ୍ କମ୍ପାନୀ ଆଗାମୀ ମାସରେ ଟାରିଫ ପ୍ଲାନ୍ରେ ବୃଦ୍ଧି କରିପାରନ୍ତି, ଯେଉଁ କାରଣରୁ ଗ୍ରାହକଙ୍କୁ ମୋବାଇଲରେ କଥା ହେବା ଓ ଇଣ୍ଟରନେଟ୍ ବ୍ୟବହାର କରିବା ମହଙ୍ଗା ପଡ଼ିବ। ଟେଲିକମ୍ କମ୍ପାନୀ 1 ଏପ୍ରିଲରୁ ଦର ବୃଦ୍ଧି କରିବାରେ ପ୍ରସ୍ତୁତ ରହିଛି। Investment Information and Credit Rating Agency report ଅନୁସାରେ ଆଗାମୀ 1 ଏପ୍ରିଲରୁ ଆରମ୍ଭ ହେଉଥିବା ଆର୍ଥିକ ବର୍ଷ 2021-22ରେ ନିଜର ରେଭିନ୍ୟୁକୁ ବଢ଼ାଇବା ପାଇଁ କମ୍ପାନୀ ପୁଣି ଥରେ ଟାରିଫ ମହଙ୍ଗା କରିପାରେ। ତେବେ ଏହାର ମୂଲ୍ୟ ବୃଦ୍ଧି କରାଯିବ, ଏହାକୁ ନେଇ ଏବେ କିଛି ଖୁଲାସା ହୋଇନି। ନମ୍ବର 17, ବିଜେପିରେ ସାମିଲ ହେଲେ ଅଭିନେତା ୟଶ ଦାସଗୁପ୍ତା। ପଶ୍ଚିମବଙ୍ଗରେ ନିର୍ବାଚନ ଜିତିବାକୁ ଶକ୍ତି ଗୋଟାଉଛି ଦଳ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପୂର୍ବରୁ ଲଗାତାର ଭାବେ ସ୍ଥିତି ମଜବୁତ କରିବାରେ ଲାଗିଛି ବିଜେପି। ବିରୋଧୀ ତୃଣମୂଳ କଂଗ୍ରେସର ଅନେକ ହେଭିୱେଟ୍ ଦଳ ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ଏହାରି ମଧ୍ୟରେ ବେଙ୍ଗଲୀ ଅଭିନେତା ୟଶ ଦାସଗୁପ୍ତା ବୁଧବାର ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ନମ୍ବର 18, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏମ୍.କେ. ଆକବର ସାମ୍ବାଦିକା ପ୍ରିୟା ରମାନୀଙ୍କ ବିରୋଧରେ ଦାଏର କରିଥିବା ଅପରାଧିକ ମାନହାନି ମକଦ୍ଦମାକୁ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଖାରଜ କରିଛନ୍ତି। ଅଦାଲତ ତାଙ୍କ ନିଷ୍ପତ୍ତିରେ କହିଛନ୍ତି ଯେ ଦଶନ୍ଧି ପରେ ମଧ୍ୟ ମହିଳାଙ୍କୁ ତାଙ୍କ ଅଭିଯୋଗ ଦାଖଲ କରିବାର ଅଧିକାର ରହିଛି। ଏହା ସହିତ ରାଉଜ ଆଭେନ୍ୟୁ କୋର୍ଟ ମାନହାନି ମାମଲାରେ ପ୍ରିୟା ରମାନୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ନମ୍ବର 19, ଓଡ଼ିଶାର ସବୁଠୁ ବଡ଼ ସାଇବର ଠକେଇ, ଡାକ୍ତରଙ୍କ ଆକାଉଣ୍ଟରୁ 78 ଲକ୍ଷ ଟଙ୍କା ଗାଏବ। ରାଜ୍ୟରେ ସବୁଠୁ ବଡ଼ ସାଇବର ଠକେଇ, ତାହା ପୁଣି କଟକ ଜିଲ୍ଲାରେ। ସେ ଆଉ କେହି ନୁହନ୍ତି, ଏବେ ଏହି ଠକେଇର ଶିକାର ହୋଇଛନ୍ତି ଜଣେ ଡାକ୍ତର। ମୋବାଇଲ ସିମ୍ ଆକ୍ଟିଭ କରିବା ବାହାନାରେ ଆକାଉଣ୍ଟରୁ ଟାଣି ନେଲେ ପାଖାପାଖି 78 ଲକ୍ଷ ଟଙ୍କା। ଏ ନେଇ ଠକେଇର ଶିକାର ଡାକ୍ତର ସାଇବର ଥାନାରେ ଏତଲା ଦେଇଛନ୍ତି। କଟକର ସିଡିଏ ସେକ୍ଟର 7ରେ ଡାକ୍ତର ସନାତନ ମହାନ୍ତି ଏହି ଠକେଇର ଶିକାର ହୋଇଛନ୍ତି। ମୋବାଇଲ ସିମ୍ ଆକ୍ଟିଭ କରିବା ବାହାନାରେ ଏହି ଠକେଇ ହୋଇଛି। ମୋଟ 77,88,727 ଟଙ୍କା ଆକାଉଣ୍ଟରୁ ଲୁଟି ନେଇଛନ୍ତି ଠକ। ଆକାଉଣ୍ଟ ସହ ଆଟାଚ୍ ମୋବାଇଲ ନମ୍ବର ଇନ୍ଆକ୍ଟିଭ ହେବ କହିଥିଲେ।
ନମ୍ବର ଇନ୍ଆକ୍ଟିଭ୍ ହେବ କହି ଆକ୍ଟିଭ୍ କରାଇଦେବେ ବୋଲି ଦୁର୍ବୃତ୍ତ କହିଥିଲେ। ନମ୍ବର 20, ନାବାଳକ ଆଇନ ସଂଶୋଧନ ପାଇଁ ମିଳିଲା କ୍ୟାବିନେଟ୍ର ଅନୁମୋଦନ। ଦେଶରେ ପ୍ରଚଳିତ ଥିବା ନାବାଳକ ଆଇନ ବା ଜୁଭେନାଇଲ୍ ଜଷ୍ଟିସ୍, ଶିଶୁମାନଙ୍କର ଯତ୍ନ ଏବଂ ସୁରକ୍ଷା ଅଧିନିୟମ 2015ରେ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଆଜି ଅନୁମୋଦନ ପ୍ରଦାନ କରିଛି। ଏଥିରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଭୂମିକା ଓ କ୍ଷମତାକୁ ବଢ଼ାଇ ଦିଆଯାଇଛି। ଏହି ସମ୍ପର୍କରେ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଏହି ଆଇନର କାର୍ଯ୍ୟକାରିତା ପାଇଁ ଦାୟୀ ଏଜେନ୍ସିଗୁଡ଼ିକର କାର୍ଯ୍ୟ ଉପରେ ନଜର ରଖିବାର କ୍ଷମତା ପାଇବେ। ଏଥିସହ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମଧ୍ୟ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅଧୀନରେ କାର୍ଯ୍ୟ କରିବ ବୋଲି ସେ କହିଛନ୍ତି। ନମ୍ବର 21, କୋଟିଆ ପରେ ନିର୍ବିବାଦୀୟ ଗାଲିଗାବ୍ଦରରେ ଆନ୍ଧ୍ରର ଅନୁପ୍ରବେଶ। ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତର ବିବାଦୀୟ 21ଟି ଗ୍ରାମରେ ଆନ୍ଧ୍ର ପ୍ରଶାସନ ପଞ୍ଚାୟତ ନିର୍ବାଚନ କରିଥିବା ବେଳେ ନିର୍ବିବାଦୀୟ ଗ୍ରାମରେ ମଧ୍ୟ ଅନୁପ୍ରବେଶ କରି ଲୋକଙ୍କୁ ପ୍ରଲୋଭନ ଦେଖାଇ ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରାଇଥିବା ନଜରକୁ ଆସିଛି। ତେବେ ଏହା କିପରି ବ୍ଲକ ପ୍ରଶାସନ ଜାଣିପାରିଲେ ନାହିଁ, ତାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ବିବାଦୀୟ ଗ୍ରାମପୁଞ୍ଜ ଗଞ୍ଜେଇପଦର, କୋଟିଆ, ମାଢ଼କାର, ବର୍ଣ୍ଣାପାଡୁ, ଡୋଲିଆମ୍ଭ, କୋନାଦୋରା, ସଲପଗୁଡ଼ା, ଫଗୁଣସେନେରୀ, ଫାଟୁସେନେରୀ, ହରମାଙ୍ଗଡିଙ୍ଗି, ମୋହିପାଣି, ଉପରସେମ୍ବି, ତଳସେମ୍ବି, ଧୁଲିପଦର, ଆର୍ଜୁବାଲସା, ତାଡ଼ିବାଲସା, ନେରେଡ଼ିବାଲସା, ସିଡ଼ିବାଲସା, ରଣସିଂ, ପନିକି, ସୀମାଗଡ଼ା ଗ୍ରାମକୁ ନେଇ ଆନ୍ଧ୍ର ତଳଗଞ୍ଜେଇପଦର, ଫଗୁଣସିନେରୀ ଓ ଫାଟୁସିନେରୀ ନାମକ ତିନିଟି ପଞ୍ଚାୟତ ଗଠନ କରି ନିର୍ବାଚନ ପ୍ରକ୍ରିୟା ଶେଷ କରିଛି। ନମ୍ବର 22, ଗାୟବ ସସ୍ପେନ୍ସ ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବର୍ଷକ ପରେ ସାମ୍ନାକୁ ଆସିଲେ କିମ୍ଙ୍କ ପତ୍ନୀ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ପତ୍ନୀ ଶେଷରେ ସର୍ବସମ୍ମୁଖକୁ ଆସିଛନ୍ତି। ଦୀର୍ଘ ବର୍ଷ ହେଲା ତାଙ୍କର କୌଣସି ଖୋଜ ଖବର ନଥିଲା। ଏପରିକି ସେ ଗୁରୁତର ଅସୁସ୍ଥ ହୋଇ ପଡ଼ିଥିବା ମଧ୍ୟ କୁହାଯାଉଥିଲା। ଏହାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଶେଷରେ ଏହା ଉପରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। କିମ୍ଙ୍କ ପତ୍ନୀ ରି ସୋଲ ଉନ୍ ଗୋଟିଏ ସଙ୍ଗୀତ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ବେଳର ଫଟୋ ଏବେ ସାମ୍ନାକୁ ଆସିଛି। ନମ୍ବର 23, ବୋମା ତିଆରି ଶିଖୁଥିବା ବେଳେ ଘଟିଲା ବିସ୍ଫୋରଣ, 30 ତାଲିବାନୀ ଆତଙ୍କବାଦୀ ମୃତ। ଖରାପ କର୍ମର ଫଳ ବି ଖରାପ। ଠିକ୍ ଏମିତି ହୋଇଛି ତାଲିବାନ ଆତଙ୍କବାଦୀଙ୍କ ସହ। ଆଫଗାନିସ୍ତାନର ଏକ ମସଜିଦରେ ବୋମା ତିଆରି କରିବାକୁ ନେଇ ପ୍ରଶିକ୍ଷଣ ନେଉଥିବା ତାଲିବାନୀ ଆତଙ୍କବାଦୀଙ୍କ ଏହି କ୍ଲାସ୍ ମହଙ୍ଗା ସାବ୍ୟସ୍ତ ହୋଇଛି। ବୋମା ତିଆରି କଳା ଶିଖୁଥିବା ବେଳେ ଘଟିଲା ବିସ୍ଫୋରଣ। ବିସ୍ଫୋରଣରେ 30 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଆଫଗାନିସ୍ତାନ ସେନା ପକ୍ଷରୁ ଏନେଇ ସୂଚନା ଦିଆଯାଇଥିବା ବେଳେ 6 ବିଦେଶୀ ଏବଂ 30 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ନମ୍ବର 24, ଦେଶରେ ଗତ 10 ବର୍ଷ ମଧ୍ୟରେ ପ୍ରାୟ 5 ଲକ୍ଷ ପଶୁ ଅପରାଧର ଶିକାର ହୋଇଛନ୍ତି। ଭାରତରେ ପଶୁମାନଙ୍କ ପ୍ରତି ହେଉଥିବା ହିଂସା ବିଷୟରେ ସଦ୍ୟତମ ରିପୋର୍ଟ ଅନୁଯାୟୀ 2010ରୁ 2020 ମଧ୍ୟରେ ପ୍ରାୟ 5 ଲକ୍ଷ ପ୍ରାଣୀ ଅପରାଧର ଶିକାର ହୋଇଛନ୍ତି। Federation of Indian Animal Protection Organisation ଏବଂ All Creative Great and Small ଦ୍ୱାରା ପ୍ରକାଶିତ ଏହି ରିପୋର୍ଟରେ କୁହାଯାଇଛି ଯେ ଏହି ଅବଧିରେ ମୋଟ 4,93,910 ପ୍ରାଣୀ ମାନବଙ୍କ ଦ୍ୱାରା ହୋଇଥିବା ଅପରାଧର ଶିକାର ହୋଇଥିଲେ। ରିପୋର୍ଟରେ କୁହାଯାଇଛି ଯେ ଏଥିରେ 2300ରୁ ଅଧିକ ଘୃଣ୍ୟ ତଥା ଉଦ୍ଦେଶ୍ୟମୂଳକ ହିଂସା କାର୍ଯ୍ୟ ରହିଛି, ଯାହା ପଶୁଙ୍କ ମୃତ୍ୟୁ କିମ୍ବା ଅପୂରଣୀୟ କ୍ଷତି ଘଟାଇଛି। ନମ୍ବର 25, ବାଘ ଛାଲ ବେପାର କରୁଥିଲେ ବିଜେଡି ନେତା। ବାଘ ଛାଲ ବେପାର କରୁଥିଲେ ବିଜେଡିର ଯୁବ ନେତା। ଏହି ମାମଲାରେ ଏସ୍ଟିଏଫ୍ ଟିମ୍ ବିଜେଡି ନେତାଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣା ଏବେ ନୂଆପଡ଼ା ଜିଲ୍ଲାରେ ମୁଖ୍ୟ ଆଲୋଚ୍ୟ ବିଷୟ ପାଲଟିଛି। ବାଘ ଛାଲ ର୍ୟାକେଟ୍ର ପର୍ଦ୍ଦାଫାଶ କରିବା ପାଇଁ ଏସ୍ଟିଏଫ୍ ଟିମ୍ ଗ୍ରାହକ ସାଜିଥିଲେ। ଗତ 14 ତାରିଖରେ ବାଘ ଛାଲ କିଣିବା ପାଇଁ ସୁବେର ସିଂ ଦେଓକୁ ଡାକିଥିଲେ। ଡିଲ୍ରେ ରାଜି ହେବା ପରେ ସୁବେର ବାଘ ଛାଲ ଧରି ସିନାପାଲି ବ୍ଲକ ପଲସାପଡ଼ା ଗାଁ ନିକଟରେ ପହଞ୍ଚିଥିବା ଅଭିଯୋଗ ହୋଇଥିଲା। ଏସ୍ଟିଏଫ୍ ତାଙ୍କୁ ଗିରଫ କରିବା ସହିତ ବାଘ ଛାଲ ଜବତ କରିଥିଲା। ସୁବେର ସିଂ ଦେଓ ହେଉଛନ୍ତି ବିଜୁ ଜନତା ଦଳର ବଲାଙ୍ଗୀର ଜୋନ୍ର ଉପସଭାପତି। ନମ୍ବର 26, ବିଶ୍ୱରେ 15ଟି ଦେଶରେ ଶାସକ ପାଲଟୁଛନ୍ତି ଭାରତୀୟ। ଆମେରିକାଠାରୁ ଆରମ୍ଭ କରି ବ୍ରିଟେନ ପର୍ଯ୍ୟନ୍ତ ଭାରତୀୟ ପ୍ରତିଭାମାନେ ଉଦାହରଣ ସୃଷ୍ଟି କରିଛନ୍ତି।
ଏହାରି ଭିତରେ ଏକ ତାଲିକା ପ୍ରକାଶ ପାଇଛି, ଯାହାକି ଦେଶର ଗୌରବକୁ ଦ୍ୱିଗୁଣିତ କରିଦେଇଛି। ଏହି ତାଲିକାରେ କୁହାଯାଇଛି ଯେ ବିଶ୍ୱର 15ଟି ଦେଶରେ ଭାରତ ବଂଶୋଦ୍ଭବୀ 200ରୁ ଅଧିକ ଲୋକ ଲୋକସେବାର ଉଚ୍ଚ ପଦରେ ଅବସ୍ଥାପିତ ଅଛନ୍ତି। ଏଥିରୁ 60 ଜଣ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଛନ୍ତି। ସରକାରୀ ୱେବସାଇଟ୍ ଏବଂ ଅନ୍ୟ ସୂତ୍ରରୁ ଉପଲବ୍ଧ ଆଧାରରେ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରେ କୁହାଯାଇଛି ଯେ 200ରୁ ଅଧିକ ନେତା ନେତ୍ରୀ ବିଶ୍ୱର 15ଟି ଦେଶରେ ଲୋକସେବା ସୋପାନରେ ପହଞ୍ଚିଛନ୍ତି। 60ରୁ ଅଧିକ ଏହି ଦେଶଗୁଡ଼ିକର ମନ୍ତ୍ରିମଣ୍ଡଳର ଗୁରୁଦାୟିତ୍ୱ ବହନ କରୁଛନ୍ତି। ନମ୍ବର 27, ବିଧାନସଭା ଆଗରେ ପୁଣି ଆତ୍ମାହୁତି ଉଦ୍ୟମ। ବିଧାନସଭା ସାମ୍ନାରେ ଜଣେ ବ୍ୟକ୍ତି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ହଂସପାଳ ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ମଞ୍ଚେଶ୍ୱର ଥାନା କିଛି ଶୁଣୁନଥିବା ପ୍ରତିବାଦରେ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି। ରାଜ୍ୟରୁ ଯେଉଁମାନେ ନ୍ୟାୟ ପାଇବା ପାଇଁ ଅପେକ୍ଷା କରୁଛନ୍ତି ଆଉ ଶେଷରେ ପାଉନାହାନ୍ତି, ସେମାନେ ଅତିଷ୍ଠ ହୋଇ ବିଧାନସଭା ସାମ୍ନାରେ ଆତ୍ମାହୁତି ଉଦ୍ୟମ କରୁଛନ୍ତି। ନିକଟରେ ନୟାଗଡ଼ର ନାବାଳିକା ହତ୍ୟାକାଣ୍ଡକୁ ନେଇ ମୃତ ନାବାଳିକାର ବାପା ମା ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେହିପରି ପୁଅ ହତ୍ୟାର ନ୍ୟାୟ ପାଇବା ପାଇଁ ଜଗତସିଂହପୁର ଆସି ଆତ୍ମାହୁତି ଉଦ୍ୟମ କରିଥିଲେ। ସେହିପରି ଆଠଗଡ଼ର ଚାଷୀମାନେ ମଧ୍ୟ ସମାନ ଉଦ୍ୟମ କରିଥିଲେ। ନମ୍ବର 28, ବିଧାନସଭାରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇବ ବିଜେଡି। ଆଜିଠୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଗତକାଲି ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବିଜେଡି ବିଧାୟକ ଦଳ ବୈଠକ ବସିଥିଲା। ଦଳ ବଜେଟ୍ ଅଧିବେଶନରେ କେଉଁ ପ୍ରସଙ୍ଗ ଉଠାଇବ, ସେ ନେଇ ବୈଠକ ଉପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ବିଧାନସଭାରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇବ ବିଜେଡି। କୋଇଲା ରୟାଲିଟି, ଜିଏସ୍ଟି ବକେୟା ଅର୍ଥ ପ୍ରଦାନରେ ବିଳମ୍ବ, ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କରିବା ଆଦି ପ୍ରସଙ୍ଗ ଉଠାଯିବ। ଏଥିସହ ବର୍ଷକୁ 12,000 କୋଟି ଟଙ୍କା ହିସାବରେ 5 ବର୍ଷରେ କେନ୍ଦ୍ର 60,000 କୋଟି ଟଙ୍କା କାଟିଛି। ଏହି ପ୍ରସଙ୍ଗ ଗୃହରେ ଉଠିବ ବୋଲି ଶ୍ରୀ ଆରୁଖ ସୂଚନା ଦେଇଛନ୍ତି। ନମ୍ବର 29, ବଲାଙ୍ଗୀର ଜିଲ୍ଲାରେ ନିର୍ମାଣ ହେବ ପାର୍କ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ଲୋକଙ୍କ ମନୋରଞ୍ଜନ ପାଇଁ ନିର୍ମାଣ ହେବ ପାର୍କ। ଏଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଥିମ୍ସ ପାର୍କର ଶିଳାନ୍ୟାସ। ବଲାଙ୍ଗୀର ସ୍ଥାନୀୟ ବିଜାଖମନଠାରେ ଭବ୍ୟ ଆୟୋଜନରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ କରିଛନ୍ତି। 2.5 ଏକର ବିଶିଷ୍ଟ ଇଡ୍କୋ ଜମିରେ ନିର୍ମାଣ ହେବ ଥିମ୍ସ ପାର୍କ, ଯେଉଁଥିରେ ରହିବ ଖାଦ୍ୟ ବ୍ୟବସ୍ଥା, ଖେଳିବା ବ୍ୟବସ୍ଥା ଏବଂ ଜଳ କ୍ରୀଡ଼ାର ମଧ୍ୟ ସୁବିଧା ରହିବ। ତେବେ ରାଜ୍ୟ ସରକାରଙ୍କ ଟୁରିଜିମ୍ ବିଭାଗ ସହ ଇଡ୍କୋ, ଜିଲ୍ଲା ପ୍ରଶାସନ ଓ ସ୍ୱତ ଅଧିକାରୀଙ୍କ ମିଳିତ ସହଯୋଗରେ ହେବାକୁ ଯାଉଛି। ନମ୍ବର 30, ବିଧାନସଭା ଅଧିବେଶନ ବେଳେ ମୋଟର ଯାନ ଚଳାଚଳ ନିମନ୍ତେ କଟକଣା। ଓଡ଼ିଶା ସହରାଞ୍ଚଳ ଆଇନ 2003ର ଧାରା 28 ଅନୁସାରେ ବିଧାନସଭା ଅଧିବେଶନ ବେଳେ ମୋଟର ଯାନ ଚଳାଚଳ ନିମନ୍ତେ କଟକଣା ବଳବତ୍ତର ରହିବ। ଏହି କଟକଣା ବିଧାନସଭା ସଂଲଗ୍ନ ରାସ୍ତାମାନଙ୍କଠାରେ ନିରାପତ୍ତାକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ କରାଯିବ। କଟକଣାଗୁଡ଼ିକ ଫେବୃଆରୀ 18 ତାରିଖ 2021 ଠାରୁ ବିଧାନସଭାର କାର୍ଯ୍ୟଦିବସମାନଙ୍କରେ ଲାଗୁ ହେବ।